ତମେ ଖାଲି ଏତିକି କହିଦିଅ, ତମେ ପ୍ରକାଶଙ୍କ ରୁମକୁ କ'ଣ ପାଇଁ ଆସିଥିଲ? ଦେଖ, ତମେ ଜମା ବି ଡରନି, ଯାହା ସତ ତମେ ସେଇଆ କୁହ।
ଆରେ ଶିବାନୀ, କହୁନୁ କ'ଣ ହେଇଛି?
ଏ ମୋ ପୁଅ ଆଡ଼କୁ କ'ଣ ଚାହୁଁଛୁ? ତତେ ପ୍ରଶ୍ନ ପଚରାଗଲା, ତୁ ଉତ୍ତର ଦେ।
ମା, ଏଥିରେ ଶିବାନୀ ଦିଦିଙ୍କର କିଛି ବି ଭୁଲ ନାହିଁ, କାହିଁକି ନା ପ୍ରକାଶ ଭାଇ ରାଜୁଙ୍କୁ କହିଥିଲେ ସରବତ ବନେଇ ଦେବା ପାଇଁକି। ମୁଁ ସରବତ ବନେଇବି କ'ଣ, ଶିବାନୀ ଦିଦି କହିଲେ ସେ ସରବତ ବନେଇକି ପ୍ରକାଶ ଭାଇଙ୍କୁ ଦେଇଦେବେ। କଥା ମାତ୍ର ଏତିକି, କିନ୍ତୁ ମୁଁ ବୁଝିପାରୁନି କଥା କୋଉଠୁ ଯାଇକି କୋଉଠି ପହଞ୍ଚିଲାଣି।
ସେଥିପାଇଁ ଦାୟୀ ହଉଛୁ ତୁ ଆଉ ତୋ ଅକର୍ମ ସ୍ୱାମୀ। ସରବତ ବନେଇବାକୁ କହିଲା, ତମେ ଦିଟା ସରବତ ବନେଇ ପାରିଲନି। ଶିବାନୀକୁ କ'ଣ ପାଇଁ କହିଲ ସରବତ ବନେଇବାକୁ? ତମେ ଦିଟା ଏତେ ବଡ଼ ଅକର୍ମଣ୍ୟ, ଛି!
ବାସ୍, ଏବେ ଜଣା ପଡ଼ିଗଲା ଯେ ଶିବାନୀ ପ୍ରକାଶ ରୁମକୁ କ'ଣ ପାଇଁ ଯାଇଥିଲା। ବାସ୍, ଏବେ କଥା ଶେଷ।
ସରବତ ଦବା ପାଇଁ କା ହାତ ଧରିବାକୁ ପଡ଼େ ନା କ'ଣ? ନୁହଁ ନା? ସରବତ ଦବା ତ ଗୋଟେ ବାହାନା ଥିଲା। ଇଏ ସରବତ ଦେବାକୁ ଯାଇଥିଲା ସତ, କିନ୍ତୁ ଆ ଉଦ୍ଦେଶ୍ୟ ଖରାପ ଥିଲା। ଆରେ ଯେତେବେଳେ ମୁଁ ରୁମ୍ ଭିତରକୁ ପଶିଲି, ମୁଁ ଦେଖିଲି ପ୍ରକାଶ ତା ହାତ ଧରି ଠିଆ ହେଇଛି। ମୁଁ ନିଜ ଆଖିରେ ଦେଖିଛି।
ଭୁଲ ଦେଖିଛ। ମାନେ ଠିକ ଦେଖିଛ, କିନ୍ତୁ ତାର ଖରାପ ଅର୍ଥ ବାହାର କରୁଛ।
ତମେ ଯାହା ବି କହିବାକୁ ଚାହୁଁଛ ସିଧା ସିଧା କୁହ ପ୍ରକାଶ।
ମୋ ପାଇଁ ସରବତ ବନେଇଲା ବେଳେ ଲେମ୍ବୁ କାଟୁ କାଟୁ ଶିବାନୀଙ୍କ ହାତ କଟି ଯାଇଥିଲା, ଆଉ ମୁଁ ବାସ୍ ଏତିକି ଦେଖୁଥିଲି କି ସେ ଖଣ୍ଡିଆରେ ତାଙ୍କୁ ଔଷଧ ଲଗାଇବା ଦରକାର କି ନାହିଁ। ତମେ ସବୁ କ'ଣ କ'ଣ ଭାବୁଛ? ଶିବାନୀ ସେମିତି ଝିଅ ନୁହନ୍ତି।
ଆପଣ ଶୁଣିଲେ ତ, ପ୍ରକାଶ ନିଜ ମୁହଁରେ କହିଲେ ଶିବାନୀ ଗୋଟେ ଭଲ ଝିଅ। ଏବେ ଆପଣ କ'ଣ କହିବେ?
ତୋ ମୁଣ୍ଡ କ'ଣ ଠିକ୍ ନାହିଁ କି? ହୋସରେ ଅଛୁ ତ ତୁ? ତୁ କାହିଁକି ସେ ଶିବାନୀର ସପୋର୍ଟ ନେଉଛୁ? କାହିଁକି ନେଉଛୁ?
ସମସ୍ତଙ୍କ ସାମ୍ନାରେ ତୁ ମୋତେ ଏତେ ଇନସଲ୍ଟ କଲୁ ଦିଦି। କ'ଣ କହିଲୁ? ମୋର କୁଆଡ଼େ ତୋ ସହିତ ଯିବାର ଯୋଗ୍ୟତା ନାହିଁ। ସରି ଦିଦି, ମୁଁ ତୋତେ ଆଉ ସପୋର୍ଟ କରିପାରିବିନି। ଯଦି କାହାକୁ ସପୋର୍ଟ କରିବି ତାହେଲେ ସେ ହେଉଛି ଗୌରୀ ଦିଦି ଆଉ କେଦାର ଭାଇ।